ରାଜଧାନୀରେ ମାତିଛନ୍ତି ଏଟିଏମ୍ ଲୁଟେରା। ମେସିନ୍ ତାଡି ୧୫ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍କୁ ତାଡି ଟଙ୍କା ନେଇଗଲେ ଦୁର୍ବୃତ୍ତ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ହାଟ ସାହିରେ ଏଟିଏମ୍ ତାଡି ଲୁଟ୍ ହୋଇଛି। ସୂଚନା ଅନୁସାରେ ରବିବାର ବିଳମ୍ବିତ ରାତ୍ରିରେ ଏସ୍ବିଆଇ ଏଟିଏମ୍ ତାଡି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ହାଟସାହି ଏଟିଏମ୍ ତାଡି ଲୁଟ୍ ହୋଇଛି। ପ୍ରାୟ ୧୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କାଲି ଗାଡ଼ିଟା ଆସି ଲାଗିଛି, ମୁଁ ଦେଖିଛି, ମୁଁ ମୋର କାମ କରୁଛି। ତାପରେ ଗାଡ଼ିଟା 5-10 ମିନିଟ୍ ରହିଛି, ଗାଡ଼ିଟା ପଳେଇ ଯାଇଛି।
କୋଉ ଗାଡ଼ି କହିଲେ?
ଏଟିଏମ୍ ଗାଡ଼ି।
ମାନେ ଟଙ୍କା ଲୋଡ ଗାଡ଼ି?
ଟଙ୍କା ଲୋଡ଼ ଗାଡ଼ି। ଯେଉଁଦିନ ଆସେ ଯେମିତି ଆସେ ସବୁଦିନ ଯେମିତି, କାଲି ବି ସେମିତି ଆସିଥିଲା। ତେଣୁ ସେ ତାଙ୍କର ଟଙ୍କା ଲୋଡ଼ କଲେ, କେମିତି ଗଲେ, କିଏ ଗଲେ, ମୁଁ ଆଉ ଦେଖିନି, ମୁଁ ମୋର କାମ କରୁଥିଲି। ତାପରେ ସେ ତାଙ୍କର ଗାଡ଼ି ପଳେଇଛି।
କେତେ ସମୟ?
10ରୁ 15 ମିନିଟ୍ ଗାଡ଼ି ରହିଛି।
ମାନେ ଟାଇମ୍ କେତେଟା ହବ?
9ଟା 5-10 ହେବ ରାତି ହେବ।
ରାତି। ଆଉ ଏଇଠି ଗ୍ୟାସ୍ କଟରେ କାଟିଲେ?
ନାଇଁ ଆଜ୍ଞା, ସେତେବେଳେ ମୋ ଦୋକାନ ବନ୍ଦ ହେଇଯାଇଛି ନା।
ଏଟିଏମ୍ ସାଇରନ୍ ମନକୁ ମନ ବାଜେ, କଷ୍ଟମର ଟଙ୍କା ଉଠାଉଥିବେ, ଡରିକି ବାହାରକୁ ପଳେଇ ଆସନ୍ତି। ଟଙ୍କା ଲୋଡ଼୍ କରିବାକୁ ଆସିଥିଲେ ଏଟିଏମ୍ ଗାଡ଼ି। ମୁଁ ତାଙ୍କୁ କହିଲି, ସାର୍, ଆପଣଙ୍କ ସାଇରନ୍ଟା ବୋଧେ ସେନ୍ସର କାମ କରୁନି, ସବୁବେଳେ ବାଜୁଛି, ରାତି ଦିନ ସବୁବେଳେ ବାଜୁଛି। ସିଏ ହସି ଦେଇକି ପଳେଇଲେ, ଆମ କଥାକୁ ଗୁରୁତ୍ୱ ଦେଲେନି। ଆଜି ଫଳ ହେଲା ଏଇଆ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।